ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଅଭିନେତ୍ରୀ ଆଉ ନାହାନ୍ତି ଆମ ଗହଣରେ। ସବୁଦିନ ପାଇଁ ଆଖି ମୁଜି ଦେଇଛନ୍ତି ଏହି ଅଭିନେତ୍ରୀ। ତେବେ ତାଙ୍କର ହୋଇଛି ଦେହାନ୍ତ। ତେବେ ବର୍ତ୍ତମାନ ଆସିଯାଇଛି ବଡ଼ ଦୁଃଖଦ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭାରତ ହେଉଛି କଳା ସଂସ୍କୃତିର ଦେଶ ଅଟେ। ଏଠାରେ ଅନେକ କଳାକାର ଅଛନ୍ତି। ତେବେ ଆଜି ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କ ପରଲୋକରେ ସାରା ଭାରତରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଏହି ଅଭିନେତ୍ରୀ 500ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ସାରା ଭାରତର ଦର୍ଶକମାନେ ତାଙ୍କ ଫିଲ୍ମ ବା ଆକ୍ଟିଂ ବେଶ ପସନ୍ଦ କରନ୍ତି। ତେବେ ଏହି ଅଭିନେତ୍ରୀ ଜଣକ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ବେଙ୍ଗଲୁରୁର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ତେବେ ବର୍ତ୍ତମାନ ଆଉ ଏହି କନ୍ନଡ଼ ଅଭିନେତ୍ରୀ ଜୟନ୍ତୀ ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଅନୁପସ୍ଥିତିକୁ ସାରା ଭାରତରେ ଧରିବା ଦୁଃଖର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଅଭିନେତ୍ରୀ